ଆଜି ମୁଁ ଶାଗ ବନେଇବି। ଏ ଶାଗଟି ଭାରି ସୁଆଦିଆ ଆଉ ଅତି ସହଜରେ ବନିପାରୁଥିବା ରେସିପିଟି, ବହୁତ ବଢ଼ିଆ ଲାଗିଥାଏ ଶାଗ। ଶାଗ ସାଧାରଣତଃ ଛୋଟ ପିଲାମାନେ ଟିକେ ପସନ୍ଦ କରନ୍ତିନି ଖାଇବା ପାଇଁ, କିନ୍ତୁ ଯଦି ଆମେ କିଛି ନୂଆ ଷ୍ଟାଇଲରେ ତାଙ୍କୁ ବନେଇକିରି ଦେବା, ସେମାନେ ଖାଇବା ପାଇଁ ନିଶ୍ଚୟ ପସନ୍ଦ କରିବେ। ଚାଲନ୍ତୁ ଆଜି ଗୋଟେ ନୂଆ ଶୈଳୀରେ ଶାଗ ବନେଇବା। ମୁଁ ଶାଗ ବନେଇବା ପାଇଁ ପିଆଜ ଶାଗ ନେଇଛି, ଆଉ କୋଶିଳା ଶାଗ ଟିକେ ନେଇଛି, ଆଉ ଆଳୁ ଶାଗ। ଏସବୁ ମୋ ବାଡ଼ିରେ ହେଇଥିଲା, ମୁଁ ସବୁ ତୋଳିକିରି ଆଣିଛି। ଦେଖନ୍ତୁ, ଆଳୁ ଶାଗ ବହୁତ ବଢ଼ିଆ ଲାଗିଥାଏ ଆଉ ପିଲାମାନେ ବି ବହୁତ ପସନ୍ଦ କରିବେ ଏ ଶାଗ ଖାଇବା ପାଇଁ। ଏ ତିନିଟା ଯାକକୁ ମିଶାଇକିରି ମୁଁ ଶାଗ ରାନ୍ଧିବି। ଏସବୁ ମୁଁ ତୋଳିକିରି ଆଣିଛି ବାଡ଼ିରୁ। ତାକୁ ଧୋଇଦେବା, ସଫା କରି ଧୋଇ ସାରିବା, ତାପରେ କାଟିଦେବା। ଦେଖନ୍ତୁ, ମୁଁ ଧୋଇକିରି କାଟିକିରି ଆଣିଦେଇଛି। ଏମିତି ଛୋଟ ଛୋଟ ପିସ୍ କରିକିରି ଏମିତି ସବୁ ଶାଗ ଗୁଡ଼ିକୁ କାଟିଦେବା। ତାପରେ ଆମେ ଶାଗରେ ପକାଇବା ଏଇ ଗୋଟେ ସିକ୍ରେଟ୍ ଜିନିଷ, ଇଏ ହେଉଛି ଆଳୁ, କଞ୍ଚା ଆଳୁ। ଏବେ ନୂଆ ଆଳୁ ବଜାରରେ ମିଳୁଛି, ମୁଁ ତାକୁ ଆଣିଥିଲି ଆଉ ଗୋଟେ ଆଳୁକୁ ମୁଁ କୋରିକିରି ରଖିଦେଇଛି। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ରଖିଛି ଆଉ ପିଆଜ। ବାସ୍, ଏତକ ଆମର ଶାଗ ପାଇଁ ଦରକାର। କଡ଼େଇଟି ବସେଇ ଦେଇଛେ, କଡ଼େଇ ଗରମ ହେଇଗଲାଣି। ତା ଦେହରେ ଆମେ ସୋରିଷ ତେଲ ଦେଇଦେବା। ତାପରେ ଟିକେ ବଡ଼ିକି ଭାଜିଦେବା। ବଡ଼ି ଭଜା ଟିକେ ଆମର ଦରକାର ଶାଗ ପାଇଁ। ଗୋଟେ ନୂଆ ଷ୍ଟାଇଲରେ ମୁଁ ଏ ଶାଗଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ବଡ଼ି ଭଜା ହେଇସାରିଲା, ତାପରେ ପଞ୍ଚ ଫୁଟଣ ଲଙ୍କା ଦେଇକିରି ଟିକେ ଫୁଟଣ କରିଦେବା। ତାପରେ ଦେଇଦେବା ପିଆଜ। ପିଆଜକୁ ଦେଇସାରିଲା ପରେ ତାକୁ ଘାଣ୍ଟି ଦେବା। ଶାଗ କାହାକୁ କାହାକୁ ପସନ୍ଦ ଖାଇବାକୁ ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ତାପରେ ଆଳୁ କୋରା ଆଉ ରସୁଣ କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ସବୁକୁ ଦେଇଦେବା। ଏମିତି ପ୍ରୋସେସ୍ରେ ଥରେ ଶାଗ ବନାନ୍ତୁ ନା, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ଖାଇବେ ଆଉ ନିଶ୍ଚୟ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଳୁ ଏସବୁ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆଳୁକୁ ଯେହେତୁ ଆମେ କୋରିକିରି ଦେଇ ଦେଇଛେ, ତେଣୁ ବେଶୀ ସମୟ ଲାଗିବନି। ଘାଣ୍ଟି ସାରିଲା ପରେ ଲୁଣ ଦେଇଦେବା, ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଆମେ ମିଶାଇ ଦେଇଛେ। ଏମିତି ଭଲ ଭାବରେ ମିଶାଇ ଦେବା। ତାପରେ ଏବେ ଦେବା ଆମେ ଶାଗ। ସବୁ ଶାଗ ଗୁଡ଼ିକୁ ଯାହା ସବୁ ଆମେ କାଟିକି ରଖିଥିଲେ ସବୁକୁ ଦେଇଦେବା। ସବୁ ଶାଗ ଗୁଡ଼ିକୁ ଦେଇ ସାରିଲା ପରେ ଆମେ ତାକୁ ମିଶାଇବା। ଭଲ ଭାବରେ ମିଶାଇ ଦେଲେ ହିଁ ଶାଗ ସ୍ୱାଦ ଲାଗିବ। ଯେକୌଣସି ଜିନିଷ ଆମେ ରାନ୍ଧିଲା ବେଳେ ରୋଷେଇ ପ୍ରତି ଧ୍ୟାନ ଦେବା, ସେ ଛୋଟ ରୋଷେଇ ହେଉ ବା ବଡ଼ ରୋଷେଇ ହେଉ, ଯଦି ଆମେ ଧ୍ୟାନର ସହିତ ରାନ୍ଧିବା ନିଶ୍ଚୟ ଆମ ଖାଦ୍ୟ ସୁଆଦିଆ ଲାଗିବ, ସମସ୍ତଙ୍କ ମନକୁ ପସନ୍ଦ ଆସିବ। ଦେଖନ୍ତୁ, ଏମିତି ଶାଗ ଗୁଡ଼ିକୁ ଆମେ ଭଲ ଭାବରେ ଘାଣ୍ଟି ଦେଲେ। ଘାଣ୍ଟି ସାରିଲା ପରେ ଦେଖନ୍ତୁ କେମିତି ଭଲ ଭାବରେ ମିଶିଗଲା, ବହୁତ ବଢ଼ିଆ ଭାବରେ ମିଶିଗଲା। ଏମିତି ଟିକେ ଟିକେ ଘାଣ୍ଟିବା, ଯେହେତୁ ଶାଗ ରାନ୍ଧୁଛେ ଆକୁ ବାର ବାର ଘାଣ୍ଟିବାକୁ ପଡ଼ିବ। ଯେହେତୁ ଆମେ କୋରା ଆଳୁ ଦେଇଛେ ଆ ଦେହରେ, ଟିକେ ନ ଘାଣ୍ଟିଲେ ଦେଖନ୍ତୁ କେମିତି ହେଇଯାଉଛି। ତେଣୁ ଘାଣ୍ଟିବା। ଶାଗରୁ ଟିକେ ପାଣି ଛାଡ଼ିଲେ ଦେଖନ୍ତୁ, ଏମିତି କିଛି ସମୟ ଘାଣ୍ଟିବା। ତାପରେ ତାକୁ ସବୁ ଟିକେ ଏକାଠି କରିକିରି ରଖିଦେବା। ପୁଣି ଟିକେ ଘାଣ୍ଟିବା, ଟିକେ ଏକାଠି କରି ରଖିଦେବା। ଏମିତି କିଛି ସମୟ ପରେ ଦେଖନ୍ତୁ, ଧୀରେ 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 ଶାଗ ଆମର କେତେ କମ୍ ହେଇଆସୁଛି ଆଉ ଶାଗର କଲର୍ ମଧ୍ୟ ଚେଞ୍ଜ ହେଉଛି ଦେଖନ୍ତୁ। ତାପରେ ଏବେ ପ୍ରୋସେସ୍ ଆସିଗଲା ଆମର ବଡ଼ି ଚୁରାର। ବଡ଼ିକି ଟିକେ ଆଣିବା, ତାକୁ ଚୁରିଦେବା। ବେଶୀ ଗୁଣ୍ଡ କରିବାନି, ଟିକେ ହାଲକା ହାଲକା ଏମିତି ଛେଚିଦେଲେ ଦେଖନ୍ତୁ ଗୁଣ୍ଡ ହେଇଯିବ। ତାପରେ ବଡ଼ି ଗୁଣ୍ଡ ଗୁଡ଼ିକୁ ଆମେ ଆ ଦେହରେ ଆଡ଼୍ କରିବା। ଏମିତି।
ଘାଣ୍ଟି ଦେବା। ଦେଖନ୍ତୁ, କେତେ ଶୁଖା ଶୁଖା ହେଇ ଆସିଲାଣି। ଶାଗ ଆମର ରେଡ଼ି ହେଇଗଲାଣି। ଏବେ ବଡ଼ି ଚୁରା ଦେଇଦେଲେ। ବଡ଼ି ଚୁରା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଶାଗ ଆମର ପୁରା ରେଡ଼ି ଖାଇବା ପାଇଁ। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଦେଖନ୍ତୁ, ଶାଗ ପୁରା ଝୁରା ଝୁରା ହେଇଗଲାଣି। ଏବେ ଶାଗ ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ପିଠା ପାତିଆରେ କେମିତି ଛାଡ଼ି ବି ଯାଉଛି। ଏ ପ୍ରୋସେସରେ ଥରେ ଏ ଶାଗ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ସତରେ ଭାରି ସୁଆଦିଆ ଶାଗ। Thank you for watching my video.